ଏଠି ରହିଗଲା, ଏ ଦେଖିପାରୁଥିବେ ସବୁ ବାଣ ଟୋଟାଲ ରହିଗଲା। ତ ଏତିକି ବାଣ ମୁଁ ଆପଣଙ୍କୁ ରେଟ୍ କହିଦେଉଛି।
ତ ଭାଇଙ୍କ ଚ୍ୟାନେଲ ହଉଛି ଆମର ସମୀର ଟେରିଟୋରି। ତ ସମସ୍ତେ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଯାହା ତ ନର୍ମାଲ କଥା। ଆଉ ବାଣ ନେବାକୁ ହେଇଥିଲା।
ଦେଖିପାରୁଥିବେ, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆମର ପଳେଇ ଆସିଲା ଚିକେନ ବିରିୟାନୀ। ଦେଖିପାରୁଥିବେ, ବିରିୟାନୀର ପିସ୍ ସାଇଜ୍ ଦେଖିପାରୁଥିବେ।
ବାପର।
ହଁ।
3 ଘଣ୍ଟା 4 ଘଣ୍ଟା।
ତ hey guys, welcome back to my channel Samir Territory. ମୋର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 29 ତାରିଖ, ମାନେ ଆଜି ମାସ ଶେଷ ରବିବାର। ତ ଆଜି ମାସ ଶେଷ ରବିବାର ଯେହେତୁ ଆଜି ପୁରା ଯାହା ବି ହେଲେ ଗୋଟେ ବ୍ଲଗ୍ ହେବ, ଟୁର୍ ହେବ ଯାହା ବି ହେଲେ। ତ ଆଜି ମୁଁ ଡିସାଇଡ଼୍ କରିଛି, ଯେହେତୁ ନଭେମ୍ବର 12 ତାରିଖ ଦିନ ଆମର ଦୀପାବଳି ଆସିବାର ଅଛି, ତ ଦୀପାବଳୀ ପାଇଁ ଆଜି ଟିକେ ବାଣ କିଣିବାକୁ ଯିବା। ତ ବାଣ କିଣିବା ପାଇଁ ଗୋଟେ ସ୍ପେଶାଲ ଜାଗାକୁ ଯିବା, ଯେଉଁଟାକି ଆମର ରହୁଛି କଟକ ବାଙ୍କି। ତ ବାଙ୍କିରେ ଗୋଟେ ଜାଗା ଅଛି ଗହଳବାଙ୍କ ଭଗିପୁରରେ। ତ ସେ ଜାଗାଟା ବହୁତ ଫେମସ୍ ବାଣ ପାଇଁ। ତ ସେଠିକି ଯିବା। ଜଟଣୀ ବାଣ ସମସ୍ତେ ଆପଣ ଜାଣିଥିବେ କି ଜଟଣୀ ବାଣ ପାଇଁ ବହୁତ ଫେମସ୍। କିନ୍ତୁ ସେଇଟା ବହୁତ ରେୟାର ଲୋକ ଜାଣିଛନ୍ତି ଯେ ମାନେ ସେ ଭଗିପୁର ଯେଉଁ ଗହଳବାଙ୍କ ଯେଉଁ ଜାଗାଟା, ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି ଯେ ମାନେ ସେ ଜାଗାଟା ବାଣ ପାଇଁ ଫେମସ୍ ମାନେ ନାହିଁ କି ଇଏ ସେ ଜାଗା ଅଛି କି ନାହିଁ, ସେମାନେ ମାନେ ବହୁ ଲୋକ ଜାଣିନାହାନ୍ତି। ତ ଠିକ୍ ଅଛି, ତ ସେଇ ଜାଗାକୁ ଯିବା। ତ ବହୁତ ସାରା ଆଜି ପୁରା ଏ ଯେହେତୁ ମୁଁ ସକାଳୁ ଅଲରେଡ଼ି ଉଠିଗଲେଣି। ତ ଏବେ ଟାଇମ୍ ଆସିବା ଅଛି 6ଟା। ତ ବେଳାବେଳି ବାହାରି ଯିବା, କାହିଁକିନା ଏତେ ବାଟ ରାଇଡ଼୍ କରିବାର ଅଛି। ତ ପାଖାପାଖି ଅଲମୋଷ୍ଟ 100 କିଲୋମିଟର ଭଳିଆ ଆମକୁ ରାଇଡ଼୍ କରିବାର ଅଛି। ତ ଏଠୁ ଆପ୍ରୋକ୍ସିମେଟଲି ସମୟରେ ଆମକୁ 100 କିଲୋମିଟର ପଡ଼ିବ। ତ ଠିକ୍ ଅଛି, ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ମୋ ସାଙ୍ଗରେ ଆଜି ମୋ ରାଇଡ଼ିଂ ପାର୍ଟନର ଅଛନ୍ତି, ତ ଆମ ସାଙ୍ଗ ଜିତୁ। ତ ଠିକ୍ ଅଛି, ଜିତୁର ମୋର ଆଜି ଯିବା। ତ ଯାଇସାରିଲା ପରେ କେମିତି କ'ଣ ଅଛି ରୋଡ଼ ଭ୍ୟୁ, କେଉଁଠି ଆପଣ ଯାଇକିନା ବାଣ କିଣିବେ, କ'ଣ କରିବେ, କେତେ ପ୍ରାଇସ୍, କ'ଣ ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଭିଡ଼ିଓରେ। ଚାଲ, ବ୍ଲଗ୍ଟା ଯାହା ବି ହେଲେ ଶେଷ ପର୍ଯ୍ୟନ୍ତ ଦେଖି ଯଦି ଭିଡ଼ିଓଟା ଭଲ ଲାଗିଲେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ଭୁଲିବେନି। Watch till end, thank you. ଚାଲ। Hey guys, welcome back to my channel Samir ତ ରାଇଡ଼ଟା ପୁରା ଷ୍ଟାର୍ଟ ହେଇଗଲା ମର୍ଣ୍ଣିଂର ଭ୍ୟୁ ସହିତ। ତ ଏବେ ଆସିକିନା ମୁଁ ଡାଇରେକ୍ଟ ଏଠି ସମୟରୁ କ୍ରସ୍ କରି ଆସିଥିଲି, କ୍ୟାମେରା ଓପନ୍ କଲି ଏଇଠି ଆସି ନୂଆ ପୋଖରୀରେ। ଦେଖିପାରୁଥିବେ, ମୁଁ ଆସି ନୂଆ ପୋଖରୀ ସବଷ୍ଟେସନ୍ ପାଖରେ ଆସିକିନା ମୁଁ ଆସି କ୍ରସ୍ କରିଯାଉଛି। ତ ଆଜି ଆମେ ଯାଉଛେ କଟକ ବାଙ୍କି ଗହଳବାଙ୍କ। ତ ଗହଳବାଙ୍କର ପର୍ଟିକୁଲାର ଯେଉଁ ପ୍ଲେସ୍ ଯେଉଁଟା ଅଛି ଆପଣଙ୍କର ଭଗିପୁର, ଯଦି ଆପଣ ମ୍ୟାପ୍ରେ ମାରିଦେବେ ତ ଆପଣଙ୍କୁ ପର୍ଟିକୁଲାର ପ୍ଲେସ୍ ମିଳିଯିବ। ତ ଦେଖିପାରୁଥିବେ, ତ ଆପଣଙ୍କୁ ସେଇଟା ଏରସମାରୁ ଟୋଟାଲ୍ ଆପଣଙ୍କୁ ଡେଷ୍ଟିନେସନ୍ ଆସିଯିବ। ତ ପାଖାପାଖି ଅଲମୋଷ୍ଟ 91 କିଲୋମିଟର ପଳେଇ ଆସିବ ଆପଣଙ୍କୁ ଡେଷ୍ଟିନେସନ୍। ତ ଆପଣ ଧରି ନିଅନ୍ତୁ, ମାନି ନିଅନ୍ତୁ, ଆପଣଙ୍କୁ 100 କିଲୋମିଟର ପାଖାପାଖି ପଳେଇ ଆସିବ। ତ ଠିକ୍ ଅଛି, ତ ରାଇଡ଼ଟା ଆଜି ଟୋଟାଲ୍ ପୁରା ଫୁଲି ଏନ୍ଜୟ କରିବା। ତ ମୁଁ ଆପଣଙ୍କୁ ରୋଡ଼ର ସବୁର ମାନେ ରୋଡ଼ର ଭିଡ଼ିଓ ମୁଁ ଆପଣଙ୍କୁ ପକେଇବିନି, ଟିକେ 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 ଯେଉଁଗୁଡ଼ା ଆପଣ ମେନ୍ ଷ୍ଟପେଜ୍ ରହୁଛି, ଯେମିତିକି ଆପଣ ଜାଣିଗଲେ ଆପଣଙ୍କର ତ ମଣିଜଙ୍ଗା, ତ ତିର୍ତ୍ତୋଲ, ତାରପୁର, ଜୟପୁର, ରଘୁନାଥପୁର, ଉମ୍ପି, ଯେମିତି ଯେଉଁଗୁଡ଼ା ଆମେ ମେନ୍ ମେନ୍ ଛକ କ୍ରସ୍ କରି କରି ଯିବା, ତ ସେଇଗୁଡ଼ା ମୁଁ ଆପଣଙ୍କୁ ଭିଡ଼ିଓ ପକେଇଦେବି। ତ ସବୁ ଜାଗା ଡେଲି ଆପଣଙ୍କ ସବୁ ଯାକ ଭିଡ଼ିଓ ଛକର ରାଇଡ଼୍ ଭିଡ଼ିଓ ପକେଇବି ନା, ତ ଆପଣଙ୍କୁ ମୁଁ ବୋର୍ କରିବାକୁ ଚାହେଁନି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ରାଇଡ଼ର ଭିଡ଼ିଓ ପକେଇବି। କେଉଁ ରୁଟ୍ରେ ଆପଣ କେମିତି ଯିବେ, କ'ଣ କରିବେ, କ'ଣ ନାହିଁ, କେଉଁଠୁ ଟର୍ନ ନେବେ, କ'ଣ କରିବେ, ମୁଁ ଆପଣଙ୍କୁ ଯଦି ରୁଟ୍ ଡେଷ୍ଟିନେସନ୍ ମ୍ୟାପ୍ କରିଦେବି, ତ ଆପଣ ଅଲମୋଷ୍ଟ ଯଦି ଏରସମାରୁ କି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତ ଜଗତସିଂହପୁର ଆପଣ ଯେଉଁଠୁ ବି ବିଲଙ୍ଗସ୍ କରନ୍ତୁ ନା କାହିଁକି, ତ ଯଦି ଆପଣ ଜୟପୁରରୁ, ଆପଣ ଜୟପୁର ଭିତରକୁ ଆପଣଙ୍କର ଯେତେ ଜାଗା ବି ରହିଗଲା, ଜଗତସିଂହପୁର ଫଗତସିଂହପୁର, ଆପଣଙ୍କର ବାଲିକୁଦା, ବୋରିକେନା, ମାଛଗାଁ, ଯେତେ ବି ଜାଗା ରହିଗଲା, ଯଦି ଆପଣ ସେପଟୁ ଯଦି ବିଲଙ୍ଗସ୍ କରୁଛନ୍ତି, ଆପଣ ଡାଇରେକ୍ଟ କନ୍ଦରପୁରକୁ ଜଗତସିଂହପୁର ଦେଇକିନା ଆପଣ କନ୍ଦରପୁରକୁ ଉଠିପାରିବେ। ତ ଯଦି ଆପଣ ପାରାଦ୍ୱୀପ ସାଇଡ଼ରୁ ଆସୁଛନ୍ତି, ରାଇଡ଼୍ କରୁଛନ୍ତି, ତ ପାରାଦ୍ୱୀପରୁ ଡାଇରେକ୍ଟ ଆପଣ NH ଦେଇକିନା ଆପଣ କଟକ ପାରାଦ୍ୱୀପ NHରେ ଆପଣଙ୍କ ଡାଇରେକ୍ଟ ଉମ୍ପିରୁ ବାହାରିକିନା ତ ଡାଇରେକ୍ଟ ବାଲିକୁଦା ଛକରୁ ଆପଣ ଯାଇପାରିବେ। ତ ଏଇଟା ଥିଲା ରୋଡ଼ ଇନଫର୍ମେସନ୍ କିଛି। ତ ଆଜିକାଲି ତ ସମସ୍ତଙ୍କ ପାଖରେ ମ୍ୟାପ୍ ହେଇଗଲାଣି ଭାଇ, ଆଉ ରୋଡ଼ ମାନେ କାହାକୁ ପଚାରିବା ବି କଥା କି ମାନେ ନାହିଁ। ତ ଏଇଟା ଯେମିତି ଦେଖିପାରୁଥିବେ, ରଘୁନାଥପୁର ଆମେ କ୍ରସିଂ କରିଗଲେ। ତ ଏଇଟା ଆସିକି ଆମେ ପହଞ୍ଚି ଯାଇଛେ କନ୍ଦରପୁର ଛକ। ତ ଦୁର୍ଗା ପୂଜା ପେଣ୍ଡାଲ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ପକେଇଥିଲି କନ୍ଦରପୁରର, ତ ଖୋଲାଖୋଲି ଅଲରେଡ଼ି ଡେକୋରେସନ୍ ହେଇଗଲାଣି। ତ ଟାଇମ୍ ଆସି ବାଜିଗଲାଣି ପାଖାପାଖି 9ଟା ପାଖାପାଖି ବାଜିଗଲାଣି। ତ କ୍ରସିଂ ଉମ୍ପି, ତ ଉମ୍ପିରେ ଆମେ ଆସିକିନା ଫାଇନାଲି ଆସି ପହଞ୍ଚି ଯାଇଛେ। ତ ଉମ୍ପିରୁ ପାଖାପାଖି ଆପଣଙ୍କୁ ଗହଳବାଙ୍କ ପଡ଼ିଯିବ ସେଇ ପାଖାପାଖି 24 କିଲୋମିଟର ପାଖାପାଖି ପଡ଼ିଯିବ। ତ ସେଇଟା ଦେଖନ୍ତୁ, ଆପଣଙ୍କ ଯଦି ଏଠୁ ଯଦି ଚାହିଁବେ ଆପଣ ଦୁଇଟା ବାଟ ଦେଇ ଯାଇପାରିବେ। ଆଇଦର ଆପଣ ଧବଳେଶ୍ୱର ରୁଟ୍ ଦେଇକିନା ଆପଣ ଯାଇପାରିବେ, ଆଇଦର ଆପଣ କାଠଯୋଡ଼ି ପୋଲ ଦେଇ ବାଲିକୁଦାରେ। ତ ପୁରା ଧୂସ ଭାବରେ, ପୁରା ଭୟଙ୍କର ଧୂସ ଏଠି ବାଲି ଯେଉଁ ପଡ଼ିଛି, ତ ଏ ଟ୍ରକ୍ ଫ୍ରକ୍ ଯାଇକିନା ପୁରା ଜାମ୍ କରିଦେଉଛି ପୁରା ଧୂଳିରେ। ତ ଯେମିତି ଦେଖିପାରୁଥିବେ, ତ ଏଇଟା ଆମର ଆସିଗଲା କାଠଯୋଡ଼ି ନଦୀ, ତ ଯେଉଁଟାକି ମହାନଦୀ। ଆପଣ କଟକ ଜିଲ୍ଲାକୁ, ଆପଣଙ୍କ କଟକ ଜିଲ୍ଲାରେ ଆପଣଙ୍କ ଯେଉଁ ଦୁଇଟା ବଡ଼ ବଡ଼ ନଈ ରହିଗଲା, ଗୋଟେ କାଠଯୋଡ଼ି, ସେପଟେ ରହିଗଲା ମହାନଦୀ, ଦୁଇଟା ଆପଣଙ୍କର। ଯେମିତି ଦେଖିପାରୁଥିବେ, ତ ଏବେ ନନଷ୍ଟପ୍ ଏରସମାରୁ ଟୋଟାଲି ବାଙ୍କି ଅଭିମୁଖେ ରାଇଡ଼୍ ପରେ ତ ମଝିରେ ଟିକେ ମୁଣ୍ଡୁଳି ପାଖରେ ଟିକେ ଟିକେ ହଲ୍ଟ ଗୋଟେ ନେଇଗଲୁ।
ସକାଳୁ କିଛି ଖିଆ ହେଇନଥିଲା। ବାଟ ସାରା ଖାଇବି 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 ବୋଲି ଖାଇବି ବୋଲି ମୁଁ କହିଲି ନାଇଁ, ଆଗେ ଯିବା, ଆଗରେ ଯିବା କୋଉଠି ଇଏ, କାରଣ ସେ ଲାଇନ୍ ଖାଇବା, ପାରାଦୀପ ଲାଇନ୍ ଖାଇବା ଦହିବରା ତ ସବୁବେଳେ ଟେଷ୍ଟ ହେଉଛି। ତ ଏପଟ ଦହିବରା ଟିକେ ଟେଷ୍ଟ କରିବା। ତ ସେଥିପାଇଁ ଆମେ ଅଟକିଲୁ ବାଙ୍କି ପାଖାପାଖି ଟିକେ ଏଟା ଜାଗାରେ ଅଟକିଛୁ। ବାଙ୍କି ଅଳ୍ପ ବାଟ, ସରି, ବାଙ୍କି ଆମର କହିଲି, ମୁଣ୍ଡୁଳି ପାଖାପାଖି ଇଏ ଜାଗାରେ ମୁଁ ଅଟକିଛି। ତ ମୁଣ୍ଡୁଳି ଆଗରେ ଜଷ୍ଟ ଅଛି। ତ ଚାଲନ୍ତୁ, ଏଠି ପାଖରେ ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଦହିବରା ଷ୍ଟଲ୍ ଅଛି। ତ ଖାଇଦେବା, ଦେଖିବା ତ ଏପଟ ସାଇଡ଼୍ ଦହିବରା କେମିତି କ'ଣ ଟେଷ୍ଟ ଆସେ। ତ ଚାଲନ୍ତୁ ଖାଇଦେବା, ଖାଇସାରିକିନା କଥାବାର୍ତ୍ତା ହେବା। ଚାଲ। ଯାଅ, ଦୁଇଟା ପ୍ଲେଟ୍ ଭାଇ। ମୋର ରାଗ ପକେଇବନି ଭାଇ ଗୋଟେ। ରାଗ ସବୁ ପକେଇବ। ଏ ତରକାରୀ ଦିଅନି ମତେ, ଖାଲି ସେ ତରକାରୀ। ଆଳୁ ଫାଳୁ ଦବନି, ଖାଲି ଉପରେ ଝୋଳ ଆଉ ଦହିଟା ପକେଇବ, ଖାଲି ଝୋଳ ତ। ତ ଖିଆ ପାଇଗଲା। ତ ଠିକ୍ ଅଛି, ଚାଲନ୍ତୁ। ତ ଖାଇସାରିକିନା ତ ଏଠୁ ଆଉ ବାଙ୍କି ଆଉ ପାଖାପାଖି ଯେଉଁ ରହିଲା ଆମର ଯେଉଁ ଜାଗାଟା ଆମର ଯେଉଁଠି ଯାଉଛି, ସେ ଜାଗାଟା ଆମର ପାଖାପାଖି ଆଉ ରହିଲା 10 କିଲୋମିଟର, 12 କିଲୋମିଟର ପାଖାପାଖି। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା। ଅଳ୍ପ ସମୟ, ତ 15 ମିନିଟ୍ ଅଧଘଣ୍ଟାର ବାଟ। ଚାଲନ୍ତୁ ଯାଇକିନା ଡାଇରେକ୍ଟ କଥାବାର୍ତ୍ତା ହେବା ଜାଗା ମୁଣ୍ଡରେ ପହଞ୍ଚି। ଓ ଭାଇ, ପୁରା ଦେଖିପାରୁଥିବେ, ରୋଡ଼ର ଭ୍ୟୁ ଦେଖିପାରୁଥିବେ। ପୁରା ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଆମର ଚନ୍ଦକା ଫରେଷ୍ଟ ରେଞ୍ଜ ଭିତରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସାଇଡ଼ରେ ପାହାଡ଼, ଦୁଇ ପଟ ସାଇଡ଼ରେ ପୁରା ଗଛ, ଯେଉଁ ଇଏ ପୁରା ଲୁକ୍ ମାନେ ଆପଣଙ୍କ ମାନେ ବହୁତ ବଢ଼ିଆ ସୁନ୍ଦର ମନୋରମ ପରିବେଶ। ତ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଇଲାକା। ତ ଏ ପରିବେଶରୁ ମାନେ ଯିବାକୁ ଭାଇ ଇଚ୍ଛା ହେଉନି। ରାଇଡ଼ରେ ପୁରା ମଜା ହିଁ କିଛି ଅଲଗା। ଦେଖିପାରୁଥିବେ ସାଇଡ଼ରେ କେମିତି ପାହାଡ଼, ଜଙ୍ଗଲ। ତ ଏଇ ଜଙ୍ଗଲ ଇଲାକାରେ ରହିବାର କିଛି ମଜା ହିଁ ଅଲଗା। ତ ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ଏଇ ଯେଉଁ ଯେତେ ଖରା ହେଲେ ବି ଛାଇ। ତ ଯାଉ ଯାଉ ଆମେ ଏଇ ଚନ୍ଦକା ବାଙ୍କି ରୋଡରେ ଏଇଠି ଗଲାବେଳୁ, ତ ଯାଉ ଯାଉ ଏଇଠି ଗୋଟେ ବାଟରେ ଦେଖିପାରୁଥିବେ ପଇଲା ଆମର ଏଠି ମହୁଲି, ଏ ଯୋଉ ହାଣ୍ଡିଆ ବିକା ହଉଛି। ତ ଇଏ ହାଣ୍ଡିଆ ଏଇଠି ପୁରା ମାନେ ଜଙ୍ଗଲ ପଛପଟେ ମୋର ଦେଖିପାରୁଥିବେ, ଟୋଟାଲ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତା ଜଙ୍ଗଲଟା ଦି ପଟ ସାଇଡ୍ ଜଙ୍ଗଲରେ ମଝିରେ ରୋଡ, ଦି ପଟ ସାଇଡ୍ରେ ପାହାଡ଼, ଦି ମଝିରେ ରୋଡ। ତ ଏ ଯୋଉ ହାଣ୍ଡିଆ ବିକା ହଉଛି, ତ ଚାଲନ୍ତୁ ୟାଙ୍କୁ ପଚାରିବା କେମିତି କ'ଣ ପ୍ରୋସିଜିଅର, କେମିତି କ'ଣ ମାନେ ଏଇଟା ତିଆରି ହୁଏ, କ'ଣ ସେ ନାହିଁ। ତ ଚାଲନ୍ତୁ ଆମେ ପଚାରିବା। ତ ସିଏ ବି ମାନେ ପୁରା ଟ୍ରାଇବାଲ ଲୋକ ଭଳିଆ ଟୋଟାଲି ବଇଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବା, ଦେଖିବା କେମିତି କ'ଣ ସେଇଟା ତିଆରି ହଉଛି। ଆଉ ଏଇଟା କେମିତି ହଇ, କେମିତି କହିଲ ଟିକେ, କୁହ ଟିକେ।
ଏ ଚାଉଳରେ ହଉଛି ଆଉ।
ଚାଉଳରେ?
ହଁ।
ଚାଉଳରେ କେମିତି କ'ଣ ମାନେ ହଉଛି କ'ଣ?
ଏ ଗରମ ଚାଉଳ ଥଣ୍ଡା କରିବାକୁ ପଡ଼ିବ।
ଗରମ ଚାଉଳ ଥଣ୍ଡା ପଡି ମାନେ ପଖାଳ ଟାଇପର ହବ?
ହଁ।
ତାପରେ?
3 ଦିନ ହବ।
3 ଦିନ ରହିବ?
ହଁ।
କୋଉଠି ମାନେ କୂଅ ଫୁଅ ଭିତରେ କୋଉଠି କୋଉଠି କିନା ରଖ ନା କଣ?
ହାଣ୍ଡି ଭିତରେ ରଖିବ।
ଓହୋ, ତାପରେ ଏଇଟା ଯାଇକିନା ହଇ?
ହଁ।
କେମିତି କେତେ ଟଙ୍କା କ'ଣ ଆର ପ୍ରାଇସ୍?
ଏଇଟା ବାପର।
ହଁ।
ଆଉ 3 ଘଣ୍ଟା 4 ଘଣ୍ଟା।
ଆଉ ପିଇଲେ କଣ ନିଶା ଫିସା ହବ?
ନାଇଁ, ନିଶା କଣ।
ଆଉ ଏଇଟା ପିଇଲେ କଣ ଲାଭ କଣ?
ଥଣ୍ଡା ରହିବ।
ଦେହ ପାଇଁ ଲାଭ କଣ?
ଦେହ ପାଇଁ ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ?
ଯେତେ ଗରମ ଥଣ୍ଡା ରହିବ।
ଓହୋ, ହଁ, ଠିକ ଅଛି, ଠିକ ଅଛି। ପୁରା ଟୁଆଁ ଟୁଇଁ ବଇଛନ୍ତି, ପୁରା ଟୁଆଁ ଟୁଇଁ। ମୁଁ ଆଜି ଫାଇନାଲି ପହଞ୍ଚି ଯାଇଛି ଆମର ଯୋଉ ଗୟଳ ବାଙ୍କରେ ଯୋଉ ବାଣର ଯୋଉ ହୋଲସେଲର ଯୋଉଟା ଅଛି, ସେଇଟା ମୁଁ ଆସି ପହଞ୍ଚି ଯାଇଛି। ତ ମୁଁ ପଛପଟେ ଦେଖିପାରୁଥିବେ 7-8ଟା ପାଖାପାଖି ଟୋଟାଲ ଦୋକାନ। ତ ଏପଟ ଅନୱାର୍ଡସ ଯୋଉ ରୋଡଟା ରହିଛି, ଏପଟେ ହଉଛି ଆମର ବାଙ୍କି ରୋଡ। ଏପଟେ ଯୋଉ ପଛପଟେ ଯୋଉ ରୋଡଟା ମୁଁ ଛାଡ଼ିକି ଆଇଲି, ଏପଟେ ପଛପଟେ ଭଗିପୁର। ତ ପର୍ଟିକୁଲାର ଯୋଉ ମୁଁ ପ୍ଲେସରେ ଟୋଟାଲ ମୁଁ ଠିଆ ହେଇଛି, ତ ଏ ପ୍ଲେସ୍ ନାଁ ହେଉଛି ଗୟଳ ବାଙ୍କ। ତ ଚାଲ ଯିବା, ତ ଭିତରକୁ ଯିବା। କେତେଟା 6-7ଟା ଦୋକାନ ଅଛି। ତ ସେପଟରେ ଆମର ମହାନଦୀ ଯୋଉ ସେଟା ବହିଯାଇଛି, ସେପଟ ସାଇଡ୍ରେ ଜଷ୍ଟ କ୍ରସ୍ କରିଛି। ତ ଭିତରକୁ ଯିବା, କେମିତି କ'ଣ ପ୍ରାଇସ୍ ରେଟ୍ ସବୁ ରଖିଛନ୍ତି, କ'ଣ ରଖିଛନ୍ତି, ତ ଚାଲନ୍ତୁ ଦେଖିଦେବା ବୁଝିକିନା। ତ କେମିତି କ'ଣ ହବ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ତ ଭିଡ଼ିଓ ପକେଇଦେବି। ଯଦି ଆସିବେ, ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଆଉ ଚାଲନ୍ତୁ ଯିବା ଭିତରେ ଦେଖିବା। ଆଉ ଭାଇ, ପୁରା ସକାଳୁ ସକାଳୁ ପୁରା ଭିଡ଼ ବି ନାଗିଯାଏ ଦୋକାନରେ। ଦେଖିପାରୁଥିବେ 6-7ଟା ପାଖାପାଖି ଏଠି ଦୋକାନ ଅଛି, ହୋଲସେଲ୍ ମାର୍କେଟ ଅଛି, ପୁରା ବାଣ ପୁରା ଭର୍ତ୍ତି। ତ ଦେଖିପାରୁଥିବେ ସାଇଡ଼୍ରେ ଆମର ରହିଗଲା ମହାନଦୀ, କେତେ ସୁନ୍ଦର ପୁରା ମାନେ ମହାନଦୀକୁ ହିଁ ପୁରା ସେ ଦୋକାନକୁ ନାଗିଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏପଟେ ଚାଷବାସ ପାଇଁ ହଳ ଫଳ କରୁଛନ୍ତି। ଦେଖିପାରୁଥିବେ ଦୋକାନ ଫୁଟେଜ ମୁଁ ଦେଖେଇ ଦେଉଛି, ଦୋକାନ ଭିତରକୁ ଟିକେ ଦେଖେଇ ଦିଅନ୍ତୁ। ତ ବାଣ କିଣୁ କିଣୁ ମଝିରେ ଆମର ଏଇଠି ଦେଖା ହେଇଗଲେ ଭାଇ ଆମର ବ୍ଲଗର ଭାଇ ଆମର ଦେଖା ହେଇଗଲେ। ଭାଇଙ୍କ ସହିତ ମାନେ ଦିଲ ଖୁସ ହେଇଗଲା। ଭାଇ ମାନେ ଦେଖିଦେଲି ତ ଏତେ ଦିନ ପରେ ବହୁତ ମାନେ ଯୋଉ ବାର୍ବିକ୍ୟୁ ନେସନ ଯୋଉ ପୁରା ଫୁଡ ବ୍ଲଗ ସବୁ ପକଉଥିଲେ, ତ ଭାଇ ପୁରା ମାନେ ଖୁସି ଥିଲା। ତ ଭାଇଙ୍କ ଆଜି ମାନେ ଦେଖିଦେଲି, ମିଟଅପ୍ କରିଦେଲି ପର୍ସନାଲ, ତ ବହୁତ ମାନେ ଖୁସି ଲାଗିଲା, ବହୁତ ଲାଗିଲା।
ତ ଭାଇଙ୍କ ଚ୍ୟାନେଲ ହଉଛି ଆମର ସମୀର ଟେରିଟୋରି। ତ ସମସ୍ତେ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଯାହା ତ ନର୍ମାଲ କଥା। ଆଉ ବାଣ ନେବାକୁ ଯାଇଥିଲ?
ଆଜ୍ଞା।
ବଢିଆ ଅଛି। କିଣା କିଣି ସରିଲାଣି ନା?
ଆଜ୍ଞା, କିଣି।
ସରିଲାଣି?
ଆଜ୍ଞା।
ଚାଲ, ବଢିଆ। ଆମେ ବି ଆଇଛୁ, ଆପଣ ମାନେ ବି ଆସନ୍ତୁ, ଏଠୁ ନେଇକି ଯାଆନ୍ତୁ ଆଉ।
ଆଜ୍ଞା। ତ ଭାଇମାନେ, ଯେହେତୁ ପୁରା ସେ ଦୋକାନ ମାନେ ଭିଡ଼ ଥିଲା, ତ ଭାଇ ଭିଡ଼ିଓ କରିବା ତା ଭିତରେ ଟୋଟାଲ୍ ସମ୍ଭବପର ହିଁ ନୁହେଁ। ତ ଭାଇ ଯାହା ବାଣ କିଣିଛି, ଯାହା କରିଛି, ତ ମୁଁ ଆପଣଙ୍କୁ ସବୁ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେତେ ଟଙ୍କାର ବାଣ କିଣିଛି, କ'ଣ କରିଛି। ଚାଲ, ଫାଷ୍ଟ ଅଫ୍ ଅଲ୍ ଗୋଟେ ଭଲ ଜାଗାରେ ଖାଇବା। ଗଲେ ଘରକୁ ବସି ମୋତେ ଗାଈ। ତ ଯେମିତି ଦେଖିପାରୁଥିବେ, ତ ବାଣ ଫାଣ ଫାଇନାଲ୍ ତ କିଣାକିଣି ସରିଗଲା। ତ କ'ଣ କ'ଣ କିଣିଲି ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ମୁଁ ଘରକୁ ଗଲା ପରେ ଖୋଲିକିନା ଦେଖେଇଦେବି ମୁଁ କେତେ କ'ଣ ବାଣ କିଣିଛି, କ'ଣ ନାହିଁ। ତ ସେଇଟା ଘରକୁ ପକେଇଦେବି। ତ ମୁଁ ଏଠି ଫକୀରପଡ଼ାରେ ଆସିକିନା ଏଠି 2:30 ଟାଇମ୍ ଆସି ବାଜିଲାଣି। ତ ଆମେ ଡାଇରେକ୍ଟ ସେଠୁ ବାହାରି ପଳେଇ ଆସିଲୁ। ତ ମୁଁ ଭାବିଲି କି ଫକୀରପଡ଼ାରେ ଆମର ଯେଉଁଟା ମୁଁ ସବୁଠି ଯେତେବେଳେ ବି ହୋଟେଲ ଆମର ଯିବା ଆସିବା କରେ କଟକ, ତ କଶିଶ ଡିଲାଇଟ୍ ବୋଲି ଗୋଟେ ଆମର ଏଠି ରେଷ୍ଟୁରାଣ୍ଟ ଅଛି ଫକୀରପଡ଼ାରେ। ତ ସେଇଟା ବହୁତ ଟେଷ୍ଟ ଆପଣଙ୍କର, ମାନେ ବହୁତ ବଢ଼ିଆ କ୍ୱାଲିଟି କ୍ୱାଣ୍ଟିଟି ବିଷୟରେ ବହୁତ ବଢ଼ିଆ ମାନେ ରେଷ୍ଟୁରାଣ୍ଟ ଗୋଟେ। ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ସବୁ ଏଠି ମାନେ ଆଭେଲେବୁଲ୍। ତ ଯାହା ବି ହେଲେ ମଷ୍ଟ ଟ୍ରାଏ କରିବେ। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଲଞ୍ଚଟା ଆମେ କମ୍ପ୍ଲିଟ୍ କରିଦେବା। ଲଞ୍ଚଟା କମ୍ପ୍ଲିଟ୍ କରିସାରିକିନା ଘରକୁ ବାହାରିବା। ଚାଲ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କାଶିଶ ଡିଲାଇଟ୍ର। ଏଇଟା ପୁରା ଗୋଟେ କଟେଜ ଟାଇପ୍ର ପୁରା ଦେଖିପାରୁଥିବେ। ତ ଦେଖିଦିଅନ୍ତୁ, ବାମ୍ବୋ କଟେଜ ଟାଇପ୍ର ଇଏ ପୁରା ମାନେ ଆଟମୋସ୍ଫିୟର ଦେଉଛି। ତ ବହୁତ ବଢ଼ିଆ ଆଟମୋସ୍ଫିୟର। ତ ଯାହା ବି ହେଲେ ଥରେ ଯାହା ବି ହେଲେ ନିହାତି ଟ୍ରାଏ କରନ୍ତୁ। ତ ଆମେ ଅର୍ଡ଼ର ଦେଇଦେଇଛୁ, ଖାଇବା ଆସୁ, ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଆମେ ଅର୍ଡ଼ର କରୁଛୁ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଆଉ thank you. ତ ବହୁ ମିନିଟ୍ର ପୁରା ବହୁତ ସମୟ ପରେ ୱେଟ୍ କରିବା ପରେ ଆମ କତିକି ପହଞ୍ଚି ଯାଇଛି। ଏଇଟା ଆମର ମସଲା ପାମ୍ପଡ଼, ଏଇଟା ଗ୍ରୀନ୍ ସାଲାଡ଼ ଜିତୁଙ୍କର, ଆମର ଏଇଟା ଭାଇଙ୍କର ଗ୍ରୀନ୍ ସାଲାଡ଼, ସରି, ଆମର ମସଲା ପାମ୍ପଡ଼। ତ ଚାଲ ଖାଇବା, ତାପରେ ଆମର ମେନ୍ କୋର୍ସ ଆସୁଛି। ଆଉ ଚାଲ, ଦେଖିପାରୁଥିବେ ମସଲା ପାମ୍ପଡ଼। ବଢ଼ିଆ ଅଛି। କାକୁଡ଼ି, ଯେବେ ଆସନ୍ତି ଯାହା ବି ହେଲେ କଶିଶ ଡିଲାଇଟ୍ ନିହାତି ଭାବେ ଟ୍ରାଏ କରିବେ। Like, share, subscribe. Finally ଆମର ମେନ୍ କୋର୍ସ ପୁରା ସବୁ ଆସି ପହଞ୍ଚି ଯାଇଛି। ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ମେନ୍ କୋର୍ସରେ ଆମେ ମଗେଇଛୁ। ଦେଖିପାରୁଥିବେ, ଫାଷ୍ଟ ଅଫ୍ ଅଲ୍ ଏଇଟା ଆମର ପଳେଇ ଆସିଲା ଚିକେନ୍ ବିରିୟାନୀ। ଦେଖିପାରୁଥିବେ, ବିରିୟାନୀର ପିସ୍ ସାଇଜ୍ ଦେଖିପାରୁଥିବେ, 3 ପିସ୍ ଚିକେନ୍ ରହିଲା। ଏଇଟା ଆମର ରହିଗଲା ରାଇତା। ଏଇଟା ହେଉଛି ଆମର ଚିକେନ୍ 65, ଚିକେନ୍ ଫ୍ରାଇଡ଼୍ ରାଇସ୍। ତ ଦେଖିପାରୁଥିବେ। ଆଉ ତ ଏତିକି ରହିଲା ଆମର କିଛି ମେନ୍ କୋର୍ସ। ତାକୁ ସବୁ କମ୍ପ୍ଲିଟ୍ କରିବା, ଟେଷ୍ଟ କରିବା, କେମିତି ଲାଗୁଛି କ'ଣ ସବୁ କହିବା। ତ ବିରିୟାନୀଟା ଟେଷ୍ଟ କରିବା, କେମିତି ହେଇଛି କ'ଣ ଦେଖିବା, କହିବା। ଦେଖିପାରୁଥିବେ। A1 ଭାଇ ବିରିୟାନୀ। ପିସ୍ ଭାଇ ଦେଖିପାରୁଥିବେ, ଅନ୍ଦାଜା ଲଗେଇ ପାରୁଥିବେ ତ ପିସ୍ର କୋଉ ଭଳିଆ ସାଇଜ୍, ତ ମାନେ କ୍ୱାଲିଟି କୋଉ ହିସାବରେ ହେଇଥିବ।
ପାଣି ଦେଇନି।
ତ ଏଇଟା ଥିଲା ଚିକେନ୍ ବିରିୟାନୀ। ଟିକେ ଫ୍ରାଇଡ଼୍ ରାଇସ୍ ଟ୍ରାଏ କରିବା। ଚିକେନ୍ ଫ୍ରାଇଡ଼୍ ରାଇସ୍ ଏଇଟା। ପୁରା ବଢ଼ିଆ ଟେଷ୍ଟ ଅଛି, ନିହାତି ଭାବରେ ରେକମେଣ୍ଡେଡ଼। ଯାହା ବି ହେଲେ ନିଶ୍ଚିତ ଭାବରେ ଏଇଟା ଆସିକି ଟ୍ରାଏ କରିବେ। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଆମର ରହିଲା ଚିକେନ୍ 65।
ରାଇତା ଦେଇଦେବି ସେଇଭଳିଆ ଗୋଟେ।
ଏଇଟା ହେଲା ଚିକେନ୍ 65। ତ ଆର ଟିକେ ଟେଷ୍ଟ କରିବା, ଏଇଟା କେମିତି ଲାଗୁଛି। A1 ଅଛି, ବଢ଼ିଆ ଟେଷ୍ଟ। ଯାହା ବି ହେଲେ ନିଶ୍ଚିତ ଭାବରେ କାଶିଶ ଡିଲାଇଟ୍ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ କମ୍ପେୟାର ଥରେ କରିବେ, ତାପରେ ଖାଇସାରିଲା ପରେ ଜଣେଇବେ କମେଣ୍ଟ ମାଧ୍ୟମରେ ସତରେ ଏଇଟା ମୁଁ ଯାହା କହୁଛି ସତ କି ମିଛ। ଚାଲନ୍ତୁ, ମୁଁ ଖାଇବା କମ୍ପ୍ଲିଟ୍ କରୁଛି, ତାପରେ କଥାବାର୍ତ୍ତା ହେଉଛି। ତ ସବୁ ପୁରା ସଫା କରିସାରିଲା ପରେ ଏଠି ଆସିକିନା ଆମର ପହଞ୍ଚି ଯାଇଛି ଦୁଇଟା ମସଲା କୋଲ୍ଡ ଡ୍ରିଙ୍କସ୍। ଦେଖିପାରୁଥିବେ କୋଉ ହିସାବରେ ପୁରା ଗାର୍ନିସିଂ ହେଇଛି। ସବୁ ପୁରା ପ୍ଲେଟ୍ ସଫା। ମୋର ଟିକେ ନାକୁରୁ ବିରିୟାନୀ ଖାଲି ଅଛି, ମୁଁ ତାକୁ ସଫା କରିଦେଉଛି। ଏ ମସଲା କୋଲ୍ଡ ଡ୍ରିଙ୍କସଟା ଟ୍ରାଏ କରିବା ତାପରେ। ଆଉ ଏ ସବୁ ଖିଆ ପାଇଗଲା। ଯେତେ ସବୁ ଡିସ୍ ହେଇଥିଲା ତ ସବୁ ପୁରା ଖାଲି, ପ୍ଲେଟ୍ ଖାଲି। ତ ଖାଇବାର ଟେଷ୍ଟ ଏମିତି ଥିଲା, ମାନେ ଯେଉଁ ଲାଷ୍ଟକୁ ଖାଇଲା ପରେ ଆମେ ଯେଉଁ କିଛି କିଛି ଆମେ ଛାଡ଼ି ଦେଉ, ଯାହା କରୁ, ତ ଏଇ ଖାଇବାର ଟେଷ୍ଟ ଏମିତି ଥିଲା, ମାନେ ଟିକେ ଗୋଟାଏ ଭାତ ବି ନଷ୍ଟ କରିବାକୁ ଇଚ୍ଛା ହେଲାନି। ତ ମୁଁ ବି କଷ୍ଟ ମଷ୍ଟେ ଯାହା ହଉନା କାହିଁକି, ତ ସବୁ ଗୋଟାଏ ଭାତ ନଷ୍ଟ କରିକିନା ସବୁ ଯାକ ଖାଇଦେଲି, କାହିଁକିନା ବହୁତ ମାନେ ବଢ଼ିଆ ଟେଷ୍ଟ ଲାଗୁଥିଲା। ସବୁ ଯେତେ ବି ଡିସ୍ ହେଇଥିଲା, ସବୁ ଯାକ ଯାଇଥିଲା। ତ ପେଟ ପୁରା ଫୁଲ, ଆଉ ହଲି ହଉନି। ଏଠି ତାଙ୍କର ଗୋଟେ ସୋଫା ଟାଇପ୍ର ଥିଲା, ମୁଁ ଏଠି ଟିକେ ଆଉ ହେଇ ପଇଲି, ମାନେ ଟୋଟାଲି ହଲି ହଉନି, ପୁରା ପେଟ ପୁରା ଜାମ୍ ପୁରା। ତ ଟିକେ ରେଷ୍ଟ ନେଇଯିବା, ତାପରେ ଷ୍ଟାର୍ଟ ହେଇଯିବା, ବାହାରୁ ଘରୁ ବାହାରିକିନା ପଳେଇବା। ତ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଯଦି ଆପଣଙ୍କୁ ଇଚ୍ଛା ହେବ, ତାହେଲେ ଯଦି ଭଗିପୁର ଯାଇକିନା ବାଣ ଆଣିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଭଗିପୁର ଯିବେ, ବାଣ ଆଣିବେ, ବହୁତ ଶସ୍ତା ଦାମରେ ଆଣିବେ। ତାପରେ ଏଇ ଯେଉଁ ବାଣ ଦେଖିବା ଟାଇମ୍ଟା, ତ ସେଇଟା ତ ମୁଁ ଆପଣଙ୍କୁ ଦେଖେଇଦେବି ଘରକୁ ଗଲେ। ଆଉ thank you, ଭ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ତ ହାଲତରୁ ଜାଣିପାରୁଥିବେ, ଦେଖିପାରୁଥିବେ, ମୋ ପେଟ ମାନେ କ'ଣ ହେଲାଣି ଅବସ୍ଥା ପୁରା ଆଉ ନାହିଁ। କେଡ଼େ ବଡ଼ ପେଟ ବାହାରିଲାଣି କିଏ ଖାଇକିନା ସବୁ ଦେଖିପାରୁଥିବେ, ପୁରା ସଫା, କିଛି ନାହିଁ ଆଉ, ପୁରା ସଫା। ଠିକ୍ ଅଛି, ଭ୍ଲଗ୍ଟା ଏଣ୍ଡ କରିବା। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ପୁରା ବାଣ ଆସିକିନା ପହଞ୍ଚି ଯାଇଛି। ତ ଦେଖିପାରୁଥିବେ କେତେ ସାରା ବାଣ। ତ ଯଦି ମୁଁ ଆପଣଙ୍କୁ ଦେଖିଦିଅନ୍ତୁ ଫାଷ୍ଟ, ଆଉ କେତେ ଭେରାଇଟିର ବାଣ, ରକେଟ୍, ଚକ୍ରି, ଗଙ୍ଗା ଯମୁନା, ବକ୍ସ, ଝୁରଝୁରିଆ, କେତେ ଭେରାଇଟିର ବମ୍ ଫମ୍, କେତେ ଭେରାଇଟିର ବାଣ ଆଣିଛି। ତ ପ୍ରାଇସ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଏତିକି ବାଣ ମୋତେ ମାତ୍ର ପଡ଼ିଛି 700 ଟଙ୍କା। ତ ଦେଖିପାରୁଥିବେ, ମାନେ କେତେ ଭେରାଇଟିର, ମାନେ ଦେଖିପାରୁଥିବେ ବାଣ ଅଛି। ତ ମାତ୍ରରୁ ମାତ୍ର ମୋତେ 700 ଟଙ୍କା ଏତିକି ବାଣ ମୋତେ ପଡ଼ିଛି। ତ କମ୍ପେୟାର କରନ୍ତୁ, 700 ଟଙ୍କାରେ ମୁଁ ଏତେ ବାଣ ଯଦି ଆଣିପାରୁଛି, ତାହେଲେ କମ୍ପେୟାର କରନ୍ତୁ, ଏଇ 700 ଟଙ୍କା ଯଦି ଲୋକାଲ୍ ମାର୍କେଟକୁ ଯଦି ଆପଣ ପରଚେସ୍ କରିବେ, ତ ପାଖାପାଖି 700 ଟଙ୍କାର ବାଣ ଯଦି ଆପଣ ଏଇଠି ସେଲ୍ କରିବେ, ପାଖାପାଖି 7ରୁ 8 ହଜାର ଟଙ୍କା ପାଖାପାଖି ଏତିକି ବାଣ ହେବ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ thank you. ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।